ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ମୋର ଏହି YouTube channel start with PB ସାର୍କୁ ସ୍ୱାଗତ। ଆଚ୍ଛା ଷ୍ଟୁଡେଣ୍ଟସ୍, ପ୍ରିଭିୟସଲି ଆମେ HCF ଆଉ LCM chapter ପଢ଼ୁଥିଲେ, ଆଜି ମଧ୍ୟ ତାକୁ ଆମେ କଣ୍ଟିନ୍ୟୁ କରିବା। ପ୍ରିଭିୟସଲି ମୁଁ 5 ଡିଫରେଣ୍ଟ ଟାଇପ୍ କ୍ୱେଶ୍ଚନ୍ସ ସଲ୍ଭ କରିଥିଲି, ଆଜି ଟାଇପ୍ 6 କ୍ୱେଶ୍ଚନ୍ସ ସଲ୍ଭ କରିବି। ତାହେଲେ ଚାଲନ୍ତୁ ଦେଖିବା ଏ ଟାଇପ୍ 6ରେ ଆମର କେଉଁ ପ୍ରକାର ସବୁ କ୍ୱେଶ୍ଚନ୍ସ ଅଛି। Question number 19. What is the greatest number that will exactly divide 312, 351 and 650? ଆଚ୍ଛା, ଏଠି ଆମର ଦେଇଛି ଯେ ଆମେ ଗ୍ରେଟେଷ୍ଟ ନମ୍ବର ବାହାର କରିବା। ଗ୍ରେଟେଷ୍ଟ ନମ୍ବର ମାନେ ଆମକୁ କ'ଣ ବାହାର କରିବାକୁ ପଡ଼ିବ ନା HCF ବାହାର କରିବାକୁ ପଡ଼ିବ। ଆଚ୍ଛା, ପ୍ରିଭିୟସଲି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଛି ଯେ HCF ବାହାର କରିବାର ଯେଉଁ ଡିଫରେଣ୍ଟ ମେଥଡ଼ ସବୁ ଅଛି, ଆଜି ମଧ୍ୟ ମୁଁ ସେଇ ଯେଉଁ ଡିଫରେଣ୍ଟ ମେଥଡ଼ ଅଛି ସେ ମେଥଡ଼ ଦ୍ୱାରା ଏ କ୍ୱେଶ୍ଚିନ୍ ସଲ୍ଭ କରିବା। ପ୍ରିଭିୟସଲି ଆମେ ଏ ଟାଇପ୍ର କ୍ୱେଶ୍ଚିନ୍ କିଛି ସଲ୍ଭ କରିଥିଲେ, କିନ୍ତୁ ଆଜି ଏଠି ଏଇ କ୍ୱେଶ୍ଚିନ୍ ଦେବାର ମାନେ ହେଉଛି ଏଇ କ୍ୱେଶ୍ଚିନ୍ ରିଲେଟେଡ୍ ୟାଠୁ ଟିକେ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚିନ୍ସ ଆମେ ସଲ୍ଭ କରିବା। ଏଇ କ୍ୱେଶ୍ଚିନ୍ ଜାଣିଥିଲେ ଆମେ ତାକୁ ଇଜିଲି ସଲ୍ଭ କରିପାରିବା। ଆଚ୍ଛା, ଆମର ଗୋଟେ ମେଥଡ଼ ହେଉଛି କ'ଣ ନା HCF ବାହାର କରିବାର। ଫାର୍ଷ୍ଟ ଆମେ ବାହାର କରିଦେବା ପ୍ରାଇମ୍ ଫ୍ୟାକ୍ଟର। ସପୋଜ 312, 312 ୟାର ପ୍ରାଇମ୍ ଫ୍ୟାକ୍ଟର ମୋତେ ବାହାର କରିବାକୁ ପଡ଼ିବ। ତାହେଲେ 312 ର ପ୍ରାଇମ୍ ଫ୍ୟାକ୍ଟର ବାହାର କରିବା ପାଇଁ ହେଲେ ଫାର୍ଷ୍ଟ ଆମର ହେବ 2ରେ ଡିଭାଇଡ଼ କରିବା, 2 କେ 2 11, 2 ପଞ୍ଚା 10, 2 12। ପୁଣି ଏଗେନ୍ 2ରେ ଡିଭାଇଡ଼ କରିବା, 2ରେ ଡିଭାଇଡ଼ କଲେ 2 ସତା 14, 2 ଅଷ୍ଟା 16। ପୁଣି ଏଗେନ୍ 2ରେ ଡିଭାଇଡ଼ କରିବା, ହେଲେ 2 3 6, 2 9 18। ତାପରେ ୟାକୁ ଆମେ 3ରେ ଡିଭାଇଡ଼ କରିବା, 3ରେ ଡିଭାଇଡ଼ କଲେ ଇଏ ଆମର ଆସିଯିବ 13। ତାହେଲେ ୟାକୁ ଆମେ 312କୁ ଆମେ ଏମିତି ଲେଖିପାରିବା 2 into 2 into 2 into 3 into 13। ଠିକ୍ ସେମିତି ଆମେ 351ର ବାହାର କରିବା, 351ର ଆମେ ପ୍ରାଇମ୍ ଫ୍ୟାକ୍ଟର ବାହାର କରିବା। ଆଚ୍ଛା ଷ୍ଟୁଡେଣ୍ଟସ୍, ଏଇ ଯେଉଁ ପ୍ରାଇମ୍ ଫ୍ୟାକ୍ଟର ଯେଉଁ ବାହାର କରିବା ପାଇଁ ଯେଉଁ ଡିଭିଜିବିଲିଟି ମେଥଡ଼ ଅଛି ବା ଯେଉଁ ଡିଭିଜନ୍ସର ସବୁ ରୁଲ୍ ଅଛି, ମୁଁ ତାକୁ ଗୋଟେ ସେପାରେଟ୍ ଭିଡ଼ିଓରେ ତାକୁ ବନେଇକି ଦେବି। ତାହେଲେ ଯିବା ଆମେ 351 କୁ ଡିଭାଇଡ଼ କରିବା। ଆଚ୍ଛା, ଇଏ ଆମର ଏଠି 2ରେ ଡିଭାଇଡ଼ ହେଇପାରିବ ନାହିଁ, କାରଣ ୟୁନିଟ୍ ପ୍ଲେସ୍ରେ ଆମର 0 2 4 6 8 ନାହିଁ। ଆମେ ଦେଖିବା 3ରେ ଡିଭାଇଡ଼ ହେବ କି ନାହିଁ। ୟାକୁ ଆମେ ଯଦି ସେ ଏଇ ନମ୍ବରର ଯଦି ସବୁଯାକ ଡିଜିଟ୍କୁ ଆମେ ଆଡ଼୍ କରିବା, ତାହେଲେ ସେ ହେଉଛି ଆମର 3 + 5 + 1 that is equal to 9। 9ଟା ଆମର 3 ଦ୍ୱାରା ଡିଭିଜିବୁଲ୍, ତେଣୁ ଏଇ ନମ୍ବରଟି ମଧ୍ୟ ଆମର 3 ଦ୍ୱାରା ଡିଭିଜିବୁଲ୍ ହେଇପାରିବ, 3 ଦ୍ୱାରା ଡିଭିଜିବୁଲ୍ ହେବ। ବର୍ତ୍ତମାନ 3 କେ 3, ଏଗେନ୍ 3 କେ 3, 3 ସତା 21, ଇଏ ମଧ୍ୟ ଆମର 3ରେ ଡିଭାଇଡ଼ ହେଇପାରିବ। 3 ହେଲେ 3 3 9, 3 9 27। ଏଗେନ୍ 3ରେ ଡିଭାଇଡ଼ ହେଇପାରିବ, 3ରେ ହେଲେ ଆମର 13। ତାହେଲେ ୟାକୁ ଆମେ ଲେଖିପାରିବା 3 into 3 into 3 into 13। ସେମିତି ଆମେ 650 କୁ ମଧ୍ୟ ଦେଖିବା ବା 650ର ପ୍ରାଇମ୍ ଫ୍ୟାକ୍ଟର ସବୁ ବାହାର କରିବା। ୟାକୁ ଯଦି ମୁଁ 2ରେ ଡିଭାଇଡ଼ କଲି ତାହେଲେ ଇଏ ହେବ 2, 2 3 6, 2 ଦୁଗୁଣେ 4, 2 ପଞ୍ଚା 10। ସେମିତି ୟାକୁ ମୁଁ ମଧ୍ୟ ଡିଭାଇଡ଼ କରିପାରିବି। ଦେଖିବା, 5ରେ ମୁଁ ୟାକୁ ଡିଭାଇଡ଼ କରିପାରିବି। ଯଦି 5ରେ ଡିଭାଇଡ଼ କରୁଛି, ତାହେଲେ ଇଏ ହେବ 5 5 30, 5 ପଞ୍ଚା 25। ଏଗେନ୍ ମଧ୍ୟ 5ରେ ଡିଭାଇଡ଼ ହେଇପାରିବ। 5ରେ ଡିଭାଇଡ଼ କଲେ 13। ତାହେଲେ ଇଏ ହେଇପାରିବ 650, that is equal to 2 into 5 into 5 into 13। ଆଚ୍ଛା, ଦେଖିବା ଆମର ସବୁଥିରେ କମନ୍ କ'ଣ ଅଛି ବା ଯେଉଁ ତିନିଟି ନମ୍ବର ଅଛି, 312, 351 ଆଉ 650, ଏଥିରେ ଆମର କମନ୍ କ'ଣ ଅଛି? ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନେ ଦେଖନ୍ତୁ, ଏଠି ଆମର 2 ଅଛି, କିନ୍ତୁ ଏଇ ଯେଉଁ 351ରେ 2 ନାହିଁ, ତେଣୁ ଆମେ 2କୁ କନସିଡର କରିପାରିବା ନାହିଁ। ଏଗେନ୍ ଯିବା 3କୁ। 3କୁ ଗଲେ ଆମର ଏଠି 3 ଅଛି, 312ରେ ଆମର 3 ଅଛି ବା 312ର ଗୋଟେ ଫ୍ୟାକ୍ଟର ମୋର 3 ଅଛି। ସେମିତି 351ରେ 3 ଅଛି, କିନ୍ତୁ 615ରେ 3 ଗୋଟେ ଫ୍ୟାକ୍ଟର ନାହିଁ, ତେଣୁ 3କୁ ମଧ୍ୟ ଆମେ କନସିଡର କରିପାରିବା ନାହିଁ। ସେମିତି ଯଦି ଆମେ 5କୁ ଯିବା, ତାହେଲେ 650ରେ 5 ଅଛି, କିନ୍ତୁ 351 ଆଉ 312ରେ 5 ନାହିଁ। କିନ୍ତୁ ଆମର ସବୁଥିରେ କମନ୍ କେଉଁଟା ଅଛି? ଆମର ସବୁଥିରେ କମନ୍ ଏଇ 13 ହିଁ ଅଛି। ତାହେଲେ ଆମର ହାଇଏଷ୍ଟ କମନ୍ ଫ୍ୟାକ୍ଟର ହେବ 13 ବା HCF ହେବ 13। ତାହେଲେ ଏଇ ନମ୍ବରଟି ଆମର ହେଉଛି ରାଇଟ୍ ଆନ୍ସର୍ ବା ଅପସନ୍ ବିଟି ହେଉଛି ଆମର ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ୟାକୁ ମଧ୍ୟ ଆମେ ଏମିତି ମଧ୍ୟ ଲେଖିପାରିବା। ସପୋଜ ଯେଉଁ ଆମେ ବାହାର କରିବା HCF, HCF ମଧ୍ୟ ଆମେ ଏମିତି ବାହାର କରିପାରିବା, ଏମିତି ଲେଖିପାରିବା। 312 comma 351 comma 650, ୟାକୁ ମଧ୍ୟ ଆମେ ଏମିତି ଲେଖିପାରିବା। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଏଇ ଯେଉଁ ନମ୍ବର ତିନୋଟି ଅଛି, ଏଥିରୁ ଆମର ଦୁଇଟି ନମ୍ବର ହେଉଛି ଇଭିନ୍, ଗୋଟିଏ ନମ୍ବର ହେଉଛି ଅଡ୍। ଆଚ୍ଛା, କିନ୍ତୁ ଆମର ଯଦି ଅଡ୍ ନମ୍ବର ଆସିଗଲା, ତାହେଲେ ଇଏ ଆମର କୌଣସି ଇଭିନ୍ ନମ୍ବର ଦ୍ୱାରା ଡିଭାଇଡ଼ ହେଇପାରିବ ନାହିଁ ବା ଏକ୍ଜାକ୍ଟଲି ଡିଭାଇଡ଼ ହେଇପାରିବ ନାହିଁ। ତେଣୁ ଏଠି ଆମର କେବଳ ଅଡ୍ ନମ୍ବର କଥା ଚିନ୍ତା କରିବା, ଏହାର ପ୍ରାଇମ୍ ଫ୍ୟାକ୍ଟର କ'ଣ ହେଇପାରିବ। ସେମିତି ଅଡ୍ ନମ୍ବରରେ 3 ଦେଖିଲେ 3 ହେବ ନାହିଁ, ସେମିତି 5ରେ ବି ହେବ ନାହିଁ, 7 ହେବ ନାହିଁ, 9 ହେବ ନାହିଁ, 11 ହେବ ନାହିଁ, 13 ଦେଖିବା। ଆଚ୍ଛା, ଏଇ ଯେଉଁ ନମ୍ବର ଗୁଡ଼ାକ ହେବ ନାହିଁ, ଏଇଟା ମୁଁ କହିଲି, ଏଇଟା ଆକ୍ଚୁଆଲି ଆମର ମୋ ଡିଭିଜିବିଲିଟି ରୁଲ୍ ଅନୁସାରେ କହୁଛି। ସେ ଯେଉଁ ଡିଭିଜିବିଲିଟି ରୁଲ୍ ପାଇଁ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ କରିକି ଦେବି। ଆଚ୍ଛା, 13, ବର୍ତ୍ତମାନ 13ରେ ମୁଁ ଯଦି ଡିଭାଇଡ଼ କରିବି, 13 ଦୁଗୁଣେ 26, 13 ଚଉ 52। ସେମିତି 351କୁ ଯଦି ମୁଁ ଡିଭାଇଡ଼ କଲି, ତାହେଲେ ହେବ 13 ଦୁଗୁଣେ 26, 13 ସତା 91। ସେମିତି 13ରେ ଡିଭାଇଡ଼ କଲେ ଇଏ ଆସିଯିବ ଆମର 13 ପଞ୍ଚା 65, 13 ଶୂନ 0, 50। ଆଚ୍ଛା, ଏଠି ହେଉଛି ଯେହେତୁ ଆମର ଗୋଟିଏ କମନ୍ ଫ୍ୟାକ୍ଟର ରହୁଛି 13, ତାହେଲେ ସେଇ ଅପସନ୍ ବିଟି ମଧ୍ୟ ଆମର ରାଇଟ୍ ଆନ୍ସର୍। ସେମିତି ଆଉ ଗୋଟେ ମେଥଡ଼ ଷ୍ଟୁଡେଣ୍ଟସ୍ ମୁଁ କହିଥିଲି ଆପଣମାନଙ୍କୁ, ସେଟା ହେଉଛି ଲଙ୍ଗ ଡିଭିଜନ ମେଥଡ଼ ବା ଡିଭିଜନ ମେଥଡ଼। ଯେମିତି ସେଇ ମେଥଡ଼ରେ ମୁଁ କ'ଣ କହିଥିଲି ନା, ସପୋଜ ଏଇ ତିନିଟି ଯେଉଁ ନମ୍ବର ଅଛି, 312, 351 ଆଣ୍ଡ 650, ଏ ତିନିଟି ନମ୍ବରରୁ ଆମେ ଯେକୌଣସି ଦୁଇଟି ନମ୍ବରକୁ ଚୁଜ୍ କରିବା। ସପୋଜ ମୁଁ ଏଠି ଚୁଜ୍ କଲି, ଗୋଟେ ହେଉଛି 351, ଆଉ ଗୋଟେ ହେଉଛି 312। ଆଚ୍ଛା, ସବୁବେଳେ ଆମେ କ'ଣ କରିବା ନା ବଡ଼ ନମ୍ବର ଡିଭାଇଡେଡ଼ ବାଇ ସାନ ନମ୍ବର। ସେମିତି 351 ଡିଭାଇଡେଡ଼ ବାଇ 312 ଯଦି ଡିଭାଇଡ଼ କରିବି ମୁଁ, 312 କେ 312, ଏ ଡିଭାଇଡ଼ କଲେ ଇଏ ହେବ 9, 11ରୁ 2 ଗଲେ 9, 4ରୁ 1 ଗଲେ 3, 39। 39କୁ ମୁଁ ଯଦି ଡିଭାଇଡ଼ କରିବି 312, ବର୍ତ୍ତମାନ ମୁଁ ତାକୁ 39ରେ ଡିଭାଇଡ଼ କରିବି। 39ରେ ଡିଭାଇଡ଼ କଲେ 39 8 ଜାର ଦେଖିବା, 8 9 72, 2 ଲେଖିକି କ୍ୟାରି କଲି 7, 3 ଅଷ୍ଟା 24, 7 31, ତାହେଲେ 0 ହେଇଗଲା। ତାମାନେ ଏଠି ହେଉଛି ଆମର ଏକ୍ଜାକ୍ଟଲି ଡିଭାଇଡ଼ ହେଲା କ'ଣ ନା, ସପୋଜ ଏଠି ଆମର 39 ଆସିଲା, 39 ଡିଭିଜନରେ ମୁଁ 0 ପାଇଲି। ଆଚ୍ଛା, ଏଇ ଯେଉଁ ଲଙ୍ଗ ଡିଭିଜନ ମେଥଡ଼, ଏଇ ପ୍ରୋସେସଟା ମୁଁ ପ୍ରିଭିୟସଲି ମୁଁ ଭିଡ଼ିଓରେ କରିକି ଦେଇଛି, ଆପଣମାନେ ଚାହିଁଲେ ତାକୁ ଦେଖିପାରିବେ। ବର୍ତ୍ତମାନ ଆମେ କନସିଡର କରିବା 39। ଏ 39 ନେବା ଆଉ ଯେଉଁ ନମ୍ବରଟି ରହିଗଲା, ଯାହାକୁ ଆମେ ଡିଭାଇଡ଼ କରିନାହାନ୍ତି, ବର୍ତ୍ତମାନ ସେଇ ନମ୍ବରଟିକୁ ନେବା। ଆଚ୍ଛା, ସେଟା ହେଉଛି 650 ଡିଭାଇଡେଡ଼ ବାଇ 39। ଯଦି 39ରେ ଡିଭାଇଡ଼ କରିବି, ତାହେଲେ ଦେଖିଦେବା ହେଲା, 39 କେ 39 ଡିଭାଇଡ଼ କଲେ ହେଇଯିବ 15ରୁ 9 ଗଲେ 6, 5ରୁ 3 ଗଲେ 2, 260। ପୁଣି 39 6 ଜାର ବା 6ରେ ମଲ୍ଟିପ୍ଲାଏ ଯଦି ମୁଁ କରିବି, ସେଟା ହେଇଯିବ କେତିକି? 6 ନୂଆ 54, 4 ଲେଖିକରି 5, 6 ତିରି 18, 18 5 23। ସବଟ୍ରାକ୍ସନ୍ କଲେ ପାଇଲି 26। ଏଗେନ୍ ସେ ଯେଉଁ ଡିଭାଇଜର ଅଛି ତାକୁ ମଧ୍ୟ ନେବି। ଏ ପ୍ରୋସିଜିଓରଟି ମୁଁ ମୋର ପ୍ରିଭିୟସଲି ଗୋଟେ ଭିଡ଼ିଓ ଛାଡ଼ିଛି, ସେଥିରେ ଆପଣମାନେ ଦେଖିପାରିବେ। 26 1 jar 26, divide subtraction କଲେ ଇଏ ହେଇଯିବ 13। ଏଗେନ୍ ଏଠି ଦେଖାଯିବନି, ତେଣୁ ମୁଁ ଲେଖିଦେଉଛି ଏଗେନ୍ 13। ଏ ଯେଉଁ 13 ରିମାଇଣ୍ଡର ରହିଲା 13, 13, ତା ପୂର୍ବ ଡିଭାଇଜରଟା ହେଉଛି 26, 26ରେ ମୁଁ ଡିଭାଇଡ଼ କରୁଛି, 13 2 ଜାର 26। ଆମର ଯେଉଁଟା 0 ଆସିଲା ହେଲା, ସେଇ ଯେଉଁ ଡିଭାଇଜରଟା ତାକୁ ଆମେ ନେବା। ତାହେଲେ ଏଠି ହେଉଛି 13, ତାହେଲେ ସେ ଅପସନ୍ ବିଟା ହେଉଛି ଆମର ରାଇଟ୍ ଆନ୍ସର୍। ତାହେଲେ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍ସକୁ। ସେଟା ହେଉଛି question number 20। Greatest number which can divide 892, 1207 and 1459 leaving the same remainder 10 in each case is dash। ହେଲା, ଏଠି ଆମର ପଚାରିଛି ଯେ ନମ୍ବରଟି ଆମର କେତେ, ଗ୍ରେଟେଷ୍ଟ ନମ୍ବରଟି କେତେ। ଆଚ୍ଛା ଷ୍ଟୁଡେଣ୍ଟସ୍, ଏଠି ହେଉଛି ଆମର ବାହାର କରିବା HCF। ଯେହେତୁ ଗ୍ରେଟେଷ୍ଟ ନମ୍ବର କହିଛି, ତେଣୁ ଆମେ HCF ବାହାର କରିବା। କିନ୍ତୁ ଆମର ନମ୍ବର ମାନେ କେତିକି ହେବେ ବା କେଉଁ ନମ୍ବର, କାରଣ ଏଇ ନମ୍ବର ଯଦି ମୁଁ HCF ବାହାର କରିଦେବି ତାହେଲେ ସେ ଏକ୍ଜାକ୍ଟଲି ଡିଭିଜିବୁଲ୍ ହେଇଯିବ। ତେଣୁ ସେ କିନ୍ତୁ କହୁଛି ଯେ ଆମର ରିମାଇଣ୍ଡରରେ 10 ରହିବା ଦରକାର ବା 10 ରହିବା ଦରକାର। ତେଣୁ ଆମର କାମ ହେଉଛି କ'ଣ ନା, ସପୋଜ ମୁଁ ଲେଖିଲି କ'ଣ ନା, ସପୋଜ 892 ଯେଉଁ ତିନିଟା ନମ୍ବର ଦିଆହେଇଛି, ଆଉ ଗୋଟେ ଅଛି ଆମର 1207, ଆଉ ଗୋଟେ ଅଛି 1459। ଆଚ୍ଛା, ୟାର HCF ବାହାର କରିଦେଲେ ଏ ନମ୍ବର ଗୁଡ଼ାକ ଏକ୍ଜାକ୍ଟଲି ଡିଭିଜିବୁଲ୍ ହେଇଯିବେ, କିନ୍ତୁ ଆମର ରିମାଇଣ୍ଡରରେ 10 ରହିବା ଦରକାର। ତେଣୁ ପ୍ରଥମେ ଆମେ କ'ଣ କରିବା ନା, ସବୁ ନମ୍ବରରୁ ଆମେ 10 ସବଟ୍ରାକ୍ଟ କରିଦେବା। ସବଟ୍ରାକ୍ଟ କରିଦେଲେ ଇଏ ନମ୍ବର ଆସିଗଲା 2, ଇଏ ହେଲା 8, ଇଏ ହେଲା 8। ସେମିତି ଏଠି ଯଦି ମୁଁ 10 ସବଟ୍ରାକ୍ଟ କରିବି ତାହେଲେ ଇଏ ହେଇଯିବ 7, ଇଏ ହେଇଯିବ 9, 1। ପୁଣି ଏଠୁ ଯଦି ମୁଁ 10 ସବଟ୍ରାକ୍ଟ କରିବି ତାହେଲେ ଇଏ ହେଇଯିବ 9, ଇଏ ହେଇଯିବ 4, ଇଏ ହେଇଯିବ 4, ଇଏ ହେଇଯିବ 1। ବର୍ତ୍ତମାନ ଆମେ HCF ବାହାର କରିବା ଏଇ ଯେଉଁ ନମ୍ବର ମାନଙ୍କର 882, 1197, 1449। ଯଦି ଆମର ଏଇ ନମ୍ବର ଗୁଡ଼ିକ ଏକ୍ଜାକ୍ଟଲି ଡିଭିଜିବୁଲ୍ ହେଇଗଲେ, ତେଣୁ ଅଟୋମେଟିକାଲି ଆମେ ଚିନ୍ତା କରିବା, ଦେଖିବା ଯେ ଏଇ ଯେଉଁ ନମ୍ବର, ଯେଉଁ ଆମର ଅରିଜିନାଲ ନମ୍ବର ଅଛି 892, 1207, 1459, ଅଟୋମେଟିକାଲି ସେ ନମ୍ବରର ରିମାଇଣ୍ଡର ଆମର 10 ରହିବ। ତେଣୁ ବର୍ତ୍ତମାନ ଆଚ୍ଛା, ଯେହେତୁ ଏଟା ସବୁ ବଡ଼ ନମ୍ବର ଅଛି ବା ଯେଉଁ ନମ୍ବର ଗୁଡ଼ିକ ଟିକେ ବଡ଼ ଅଛି, ତେଣୁ ଆମ ପାଇଁ ସବୁଠୁ ସୁଇଟେବୁଲ୍ ମେଥଡ଼ ହେଉଛି ଯେ ଆମେ ଲଙ୍ଗ ଡିଭିଜନ ମେଥଡ଼କୁ ୟୁଜ୍ କରିକି ଆମେ HCF ବାହାର କରିବା। ଆଚ୍ଛା, ମୁଁ ଏଠି ଲେଖିଦେଉଛି ଆମର ସେ ଯେଉଁ ତିନିଟା ନମ୍ବର ଥିଲା, 10 ସବଟ୍ରାକ୍ସନ୍ ପରେ ଯେଉଁ ତିନିଟା ନମ୍ବର ବାହାରିଲା, ସେଟା ହେଉଛି ଗୋଟେ ହେଉଛି 882, ଆଉ ଗୋଟେ ହେଉଛି 1197, ଆଉ ଗୋଟେ ହେଉଛି ଆମର 1449।
ହେଲା, ବର୍ତ୍ତମାନ ସେ ଲଙ୍ଗ ଡିଭିଜନ ମେଥଡ଼ ଆମେ ଆପ୍ଲାଏ କରିବା। ତାହେଲେ ଚାଲନ୍ତୁ ଷ୍ଟୁଡେଣ୍ଟସ୍, ଯେକୌଣସି ଦୁଇଟି ନମ୍ବରକୁ ଆମେ ନେବା। ମୁଁ ସପୋଜ ନେଲି ଗୋଟେ ହେଉଛି 1197, ଆଉ ଗୋଟେ ହେଉଛି ଆମର 882। ତାହେଲେ ୟାକୁ ଡିଭାଇଡ଼ କଲେ 882 ଏକେ 882 ହେବ। ସବଟ୍ରାକ୍ସନ୍ କଲେ ଇଏ 5, ଇଏ 1, ଇଏ 3 ହେଇଗଲା 315। ୟାକୁ ସେମିତି 882 ଯଦି ମୁଁ ଡିଭାଇଡ଼ କରିବି, 315 ଦୁଗୁଣେ 630 ହେଇଯିବ। ସବଟ୍ରାକ୍ସନ୍ କଲେ ଆମର ଆସିଯିବ ଇଏ 2, ଇଏ 5, ଇଏ ହେଇଯିବ 2। ପୁଣି ଏଗେନ୍ ଆମର ହେବ 315, 252 କେ 252। ସବଟ୍ରାକ୍ସନ୍ କଲେ ଆମର ଇଏ ହେଇଯିବ 3, 11ରୁ 5 ଗଲେ ଆମର ଆସିଯିବ 6, 63। ୟାକୁ ମୁଁ ଯଦି 252ରେ ଡିଭାଇଡ଼, 252 ଡିଭାଇଡ଼େଡ଼ ବାଇ 63 କରିବି, 63 ଚଉ 4 ହେଲେ ଆମର 252 ହେଇଯିବ। ସବଟ୍ରାକ୍ସନ୍ କଲେ ଇଏ ଆମର ରିମାଇଣ୍ଡର 0 ରହିବ। ତେଣୁ ଯେଉଁଠି ଆମର ରିମାଇଣ୍ଡର 0 ରହିଲା, ତାର ଡିଭାଇଜର କେତେ? ତାର ଡିଭାଇଜର ହେଉଛି 63। ତାହେଲେ ମୁଁ ବର୍ତ୍ତମାନ 63କୁ କନସିଡର କରିବି। ଆମର ରେଷ୍ଟ ଯେଉଁ ନମ୍ବରଟି ରହିଲା, ସେଟା ହେଉଛି ଆମର କେତେ? ଆଚ୍ଛା, ବର୍ତ୍ତମାନ ମୁଁ ନେବି, ମୁଁ ଦୁଇଟା ବର୍ତ୍ତମାନ ଯେଉଁ ରେଷ୍ଟ ନମ୍ବର ରହିଲା 1449, ତାକୁ ବର୍ତ୍ତମାନ ମୁଁ 63ରେ ଡିଭାଇଡ଼ କରିବି। ସେମିତି ଲଙ୍ଗ ଡିଭିଜନ ପ୍ରୋସିଜିଓର। ଯଦି ଇଏ ଏକ୍ଜାକ୍ଟଲି ଡିଭିଜିବୁଲ୍ ହେଇଗଲା, ତାହେଲେ ସେଟା ଆମର ହେବ HCF। ଯଦି ଡିଭାଇଡ଼ ନ ହେଲା, ତାହେଲେ ସେଇ ସେମ୍ ଲଙ୍ଗ ଡିଭିଜନ ମେଥଡ଼ ମୁଁ ଆପ୍ଲାଏ କରିବି। ତାହେଲେ 1449 divided by 63, 63 ଦୁଗୁଣେ 126। ସବଟ୍ରାକ୍ସନ୍ କଲେ ଆମର ଆସିଯିବ, ଇଏ ହେଇଯିବ 14ରୁ 6 କଲେ ଇଏ ହେଇଯିବ ଆମର 8, ଇଏ 3ରୁ 2 ସବଟ୍ରାକ୍ଟ କଲେ ଇଏ ହେଇଯିବ 1, ଆମର ଏଠି ଆସିଲା 9, 63, 3 3 ହେଇଯିବ 189। ତାହେଲେ ଆମର 63 ହେଉଛି HCF ଆଉ 63 ହେଉଛି ଆମର ରିକ୍ୱାୟାର୍ଡ଼ ନମ୍ବର। ତାମାନେ ମୁଁ ଯଦି ଏଇ ନମ୍ବରମାନଙ୍କୁ 63 ଦ୍ୱାରା ଡିଭାଇଡ଼ କରିବି, ତାହେଲେ ମୋର 10 ରିମାଇଣ୍ଡର ରହିବ। ତାହେଲେ ଚାଲନ୍ତୁ ଷ୍ଟୁଡେଣ୍ଟସ୍, ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ସେଟା ହେଉଛି କ୍ୱେଶ୍ଚିନ୍ ନମ୍ବର 21। ହେଲା, the greatest number that will divide 242, 447 and 635 leaving respectively 4, 5 and 6 as remainder is dash. ଆଚ୍ଛା, ଏଠି ମଧ୍ୟ ସେ ଆମେ HCF ହିଁ ବାହାର କରିବା। ତାହେଲେ ଚାଲନ୍ତୁ, ଆମର ନମ୍ବର ଅଛି 242, ଦେନ୍ ଅଛି 447, ଆଉ ଗୋଟେ ହେଉଛି 635। ଆଚ୍ଛା, ଏଠି ସେ କହିଛି କ'ଣ ନା ଯଦି ଏଇ ନମ୍ବର ମାନଙ୍କର ମୁଁ HCF ବାହାର କରିବି, ତାହେଲେ ଏ ନମ୍ବର ଗୁଡ଼ିକ ଏକ୍ଜାକ୍ଟଲି ଡିଭିଜିବଲ୍ ହେଇଯିବ। କିନ୍ତୁ ସେ ଆମକୁ କହୁଛି କ'ଣ ନା ଆମର ରିମାଇଣ୍ଡର ରହିବ କେତିକି ନା ଫାଷ୍ଟ 242ରେ ଆମର 4 ରିମାଇଣ୍ଡର ରହିବ। ମାନେ ଏଠୁ ମୁଁ ଯଦି 4 ସବଟ୍ରାକ୍ଟ କଲି, ଇଏ ତାହେଲେ ହେଇଯିବ, ସବଟ୍ରାକ୍ସନ୍ ପରେ ଇଏ ଆସିଯିବ ଇଏ 8 3 2। ଏଠି ମଧ୍ୟ ମୁଁ ଯଦି 5 ସବଟ୍ରାକ୍ସନ୍ କରିବି, ସବଟ୍ରାକ୍ଟ କଲି, ତାହେଲେ ଇଏ ହେଇଯିବ 2, ଇଏ 4, ଇଏ 4। ଏଠି ଯଦି ମୁଁ 6 ସବଟ୍ରାକ୍ଟ କଲି, ତାହେଲେ ଇଏ ହେଇଯିବ 9, ଇଏ 2, ଇଏ 6। ତାମାନେ ଆମର ନମ୍ବର ଗୁଡ଼ିକ ହେଉଛି 238, 442 ଆଉ 629। ଏ ନମ୍ବରମାନଙ୍କୁ ମୁଁ ବା ଏ ନମ୍ବରମାନଙ୍କର HCF ବର୍ତ୍ତମାନ ବାହାର କରିବାକୁ ପଡ଼ିବ। ତାହେଲେ ଚାଲନ୍ତୁ ଷ୍ଟୁଡେଣ୍ଟସ୍, ଲେଖିଦେବା। ନମ୍ବର ଗୁଡ଼ିକ ହେଉଛି ଆମର, ନମ୍ବର ଗୁଡ଼ିକ ହେଲା 238, 442 ଆଉ 629। ୟାକୁ ମଧ୍ୟ ଚାଲନ୍ତୁ ଆମେ ସେଇ ଲଙ୍ଗ ଡିଭିଜନ ମେଥଡ଼ରେ HCF ବାହାର କରିବା। ସେଟା ହେଉଛି 442। ଯେକୌଣସି ଦୁଇଟି ନମ୍ବର ଚୁଜ୍ କରିବା କଥା। ମୁଁ ଗୋଟେ ଚୁଜ୍ କଲି 442, ଆଉ ଗୋଟେ ଚୁଜ୍ କଲି 238। ତାଙ୍କ ଭିତରୁ ବଡ଼ ଡିଭାଇଡେଡ଼ ବାଇ ସାନ। ତାହେଲେ ବଡ଼ଟା ହେଉଛି ଆମର 442, ସାନ ହେଉଛି 238। ଡିଭାଇଡ଼ କଲେ 138 କେ 238, ସବଟ୍ରାକ୍ସନ୍ କଲେ ଇଏ ହେଇଯିବ ଆମର 4, ଇଏ ହେଇଯିବ 0, ଇଏ ହେଇଯିବ 2। ଏଗେନ୍ ଆମର ସେଇ ପ୍ରୋସିଜିଓର, 38, 204 କେ 204, ସବଟ୍ରାକ୍ଟ କଲେ ଇଏ 4, ଇଏ 3 ଆସିଗଲା। ଦେନ୍ 204, ୟାକୁ ଆମେ ଯଦି ଡିଭାଇଡ଼ କରିବା ତାହେଲେ 6 ହଜାର ଆମର ହେଇଯାଉଛି, 204 ହେଇଯାଉଛି। 4 ଯଦି ମଲ୍ଟିପ୍ଲାଏ କରିବା ତାହେଲେ ଏଠି ମୁଁ ନମ୍ବର ପାଇଗଲି 34। ମାନେ ଯେଉଁଟା ଆମର ଯେଉଁଠି ରିମାଇଣ୍ଡର 0 ଆସିଲା, ତାର ଡିଭାଇଜରଟାକୁ ମୁଁ ବର୍ତ୍ତମାନ ଚୁଜ୍ କରିବି। ସେ ଡିଭାଇଜର ହେଉଛି 34। ତେଣୁ ବର୍ତ୍ତମାନ ମୁଁ ନେଲି 34, ଆଉ ରେଷ୍ଟ ଯେଉଁ ନମ୍ବରଟି ରହିଯାଇଛି ସେ ନମ୍ବରକୁ ମୁଁ ନେବି। ହେଲା 629 divided by 34। 34 ରେ ମୁଁ ଡିଭାଇଡ଼ କଲେ 34 କେ 34, ସବଟ୍ରାକ୍ସନ୍ କଲେ ଇଏ ହେଇଯିବ 8, ଇଏ ହେଇଯିବ 2, ଏଠି ଆସିଯିବ 9। ତେଣୁ 34 ବା 34 8 ଆମର ହେଇଯାଉଛି 8 ଚଉ 32, 2 ଲେଖିକି କ୍ୟାରି କଲି 3, 8 3 24, 3 27, ଇଏ ହେଇଯିବ 27। ସବଟ୍ରାକ୍ସନ୍ କଲେ ଆମର ଆସିଯିବ ଇଏ ହେଉଛି 7, ଇଏ ହେଉଛି 1। ବର୍ତ୍ତମାନ ଯେଉଁ ଡିଭାଇଜର ଅଛି 34, ବର୍ତ୍ତମାନ ମୁଁ 34ରେ ଡିଭାଇଡ଼ କଲି, 17 ଦୁଗୁଣେ 34। ଆମର ଯେଉଁଠି ରିମାଇଣ୍ଡର 0 ଆସିଲା ତାର ଯେଉଁ ଡିଭାଇଜର ସେଟା ହେଉଛି ଆମର ଆନ୍ସର୍। ତାହେଲେ ଏଠି ଆମର ଅପସନ୍ ଡିଟା ହେଉଛି ରାଇଟ୍ ଆନ୍ସର୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓ ଭଲ ଲାଗିଲା ତାହେଲେ ପ୍ଲିଜ୍ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.